ସୀମାରେ ପାକିସ୍ତାନର ଔଦ୍ଧତ୍ୟ। ଭାରତୀୟ ସେନାର ତିନି ଯବାନଙ୍କୁ ଘେରି ହତ୍ୟା କରିଛନ୍ତି ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ଯବାନ। ଜମ୍ମୁ ଓ କାଶ୍ମୀର ରାଜୌରୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଭାରତୀୟ ଯବାନ ପାଟ୍ରୋଲିଂ କରୁଥିବା ବେଳେ ପାକିସ୍ତାନ ଯବାନ ଅନୁପ୍ରବେଶ କରି ଆମ୍ବୁଶ କରିଥିଲା ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ଏଥିରେ ତିନି ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପ୍ରତି ଆକ୍ରମଣରେ ପାକିସ୍ତାନର ଦୁଇ ଯବାନଙ୍କ ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଶ୍ରୀଯୁକ୍ତ ସାମନ୍ତ, ପାକିସ୍ତାନର ଏଭଳି ଔଦ୍ଧତ୍ୟକୁ, ହରକତକୁ କିଭଳି ଦେଖୁଛନ୍ତି? ଯଦିଓ ଦୁଇ ଜଣ ଯବାନଙ୍କୁ ମଧ୍ୟ ଭାରତ ପକ୍ଷରୁ ଗୁଳି କରାଯାଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତିନି ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି।
ଏଇଟା ଡେଫିନେଟଲି ଆମକୁ ସତର୍କ ହବାକୁ ପଡିବ। ଏଇଟା ଏକ୍ସପେକ୍ଟେଡ ଲାଇନ ଅଫ ଆଟାକ୍। ତାଙ୍କର ଯୋଉ ବର୍ଡର ଆକ୍ସନ ଟିମ୍ ଏଇଭଳି ହରକତ ସବୁବେଳେ କରନ୍ତି, ସ୍ପେଶାଲି ଯେତେବେଳେ ୟୁନିଟ ସେଠି ରିଲିଫ ହୁଏ, ଗୋଟେ ୟୁନିଟ ଯାଏ ଆଉ ଗୋଟେ ୟୁନିଟ ଆସେ। ଆପଣ ଜାଣିଛନ୍ତି ସେ ଏରିଆରେ ଟେନ୍ୟୁଅର ହଉଛି 2 ବର୍ଷରୁ 3 ବର୍ଷ ଗୋଟେ ରେଜିମେଣ୍ଟର, ବାଟାଲିୟନର। ତେଣୁ ତା ଭିତରେ ମଧ୍ୟ କମ୍ପାନୀ ମାନଙ୍କର ବି ଟେନ୍ୟୁଅର ଅଛି। ତେଣୁ ସେ ଯେତେବେଳେ ହ୍ୟାଣ୍ଡିଂ ଓଭର ଟେକିଂ ଓଭର ହୁଏ, ଟିକେ ଢିଲା ପଡିବାର ଗଲତି ମଧ୍ୟ ଆମର ହୁଏ। We have to be careful ଏ ବିଷୟରେ। ଆଉ ପାକିସ୍ତାନ ବିଏଟି ମାନଙ୍କୁ ଏହାର ଉଚିତ ଶିକ୍ଷା ଦେବାର ବିଭିନ୍ନ ଉପାୟ ଅଛି। ଲୋକାଲ କମାଣ୍ଡର, ବ୍ରିଗେଡ କମାଣ୍ଡର ଲେଭେଲରେ ମଧ୍ୟ ଅଛି, ଉପର
କିଭଳି ଜବାବ ଦିଆଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ? କାହିଁକି ନା ତିନି ତିନି ଜଣ ଯବାନଙ୍କର ଜୀବନ ଚାଲିଯାଇଛି ଏଠି।
ନାଇଁ, ବର୍ତ୍ତମାନ ତାଙ୍କର ମିନିମମ୍ 30 ଜଣଙ୍କର ଜୀବନ ଯିବା ଉଚିତ ପାକିସ୍ତାନ ଆର୍ମିର। ଆଉ ତାଙ୍କର ପୋଷ୍ଟ ଏବଂ ଯବାନ ମାନଙ୍କ ଉପରେ ବହୁତ କ୍ଷୟକ୍ଷତି ହବା ଉଚିତ। ଆମେ ସେ ଅନୁସାରେ ଆମର କେପାବିଲିଟି ଅଛି। I am sure ଆମର ସେନା କିଛି ନା କିଛି କରୁଥିବ, ଆଉ ଆମେ ଚୁପ୍ ହେଇକି ରହିବୁନି ଏସବୁରେ।
ଶ୍ରୀଯୁକ୍ତ ସାମନ୍ତ, ଗୋଟିଏ ପଟେ ପାକିସ୍ତାନ ଯଦି କହିବା ରାଜନୀତି କରୁଛି, ବିଶ୍ୱ ସ୍ତରରେ କୋଉଠି ନା କୋଉଠି ଶାନ୍ତି ଆଲୋଚନା କଥା କହୁଛି, କିନ୍ତୁ ଅନ୍ୟପଟେ ପଛପଟେ ଏଭଳି ଛୁରାଘାତ କରିବା, ଏଭଳି ଔଦ୍ଧତ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ପାକିସ୍ତାନର ଦୁଇ ତରଫା କାମ। ପାକିସ୍ତାନ ଗୋଟେ ଦେଶ ଯାହାକୁ ବିଶ୍ୱାସ କରିବା, ପୁରା ବିଶ୍ୱ ସମୁଦାୟ ମଧ୍ୟ ତାକୁ ବିଶ୍ୱାସ କରୁନାହିଁ। ଆପଣ ଦେଖୁଛନ୍ତି ତାର ଆର୍ଥିକ ସ୍ଥିତି ଯୋଉଭଳି ଭାବରେ ହେଲାଣି, ଆଉ IMF ଆଉ ଆମେରିକା ଯଦି ହାତ କାଟିଦବ, ଯୋଉ ଦିଗରେ ସେମାନେ ଅଗ୍ରଗତି କରିସାରିଲେଣି, ତାହେଲେ ପାକିସ୍ତାନର ଜନସାଧାରଣ ବଡ ହଇରାଣରେ ପଡିଯିବେ ଏବଂ ପାକିସ୍ତାନ ଧାରରେ ବୋଲେ ଅଣ୍ଡର ଡେଟ୍ ପୁରା ଚାଇନାକୁ ବିକି ହେଇଯିବ। ଏଇଟା ଲୋକମାନେ ତାଙ୍କର ବୁଝିବା କଥା। ଗୋଟେ ଆଡେ ଏମିତି ଅବସ୍ଥା, ଗୋଟେ ଆଡେ ଭାରତ ଉପରେ ଏମିତି ଚାପ ପକେଇକି ଖାଲି ଜନସାଧାରଣଙ୍କ ମନଟାକୁ ଏପଟକୁ ବଦଳେଇବାକୁ ଏସବୁ କାମ ହଉଛି, ଆଉ କିଛି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତ। ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଯାହା କହୁଥିଲେ, ବର୍ତ୍ତମାନ ସମୟ ଆସିଛି ଭାରତ ଏହାର କଡ଼ା ଜବାବ ଦେବା ଦରକାର। ତିନି ବଦଳରେ 30 ପାକିସ୍ତାନର ସେନା ଯବାନଙ୍କୁ ହତ୍ୟା କରାଯିବାର ଆବଶ୍ୟକତା ରହିଛି ବୋଲି ଯାହା ସେ ବା ସେମାନଙ୍କର ଜୀବନ ନେବାର ଆବଶ୍ୟକତା ରହିଛି ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ।